ବାଲେଶ୍ୱର ଟ୍ରେନ୍ ଟ୍ରାଜେଡିରେ ଅନେକ ଲୋକ ଆହତ ହୋଇଛନ୍ତି। ଏହି ଆହତମାନଙ୍କ ମଧ୍ୟରୁ କଟକ ଜୋବ୍ରା ଅଞ୍ଚଳର ଚନ୍ଦନ ସାମଲ ଜଣେ। କରମଣ୍ଡଳ ଏକ୍ସପ୍ରେସର ଜେନେରାଲ ବଗିରେ ଆସୁଥିବା ଚନ୍ଦନ ଦୁର୍ଘଟଣାରେ ଗୁରୁତର ହୋଇ ମଧ୍ୟ ୩ ଜଣଙ୍କ ଜୀବନ ରକ୍ଷା କରିଛନ୍ତି। ତାଙ୍କ ମୁହଁରୁ ଶୁଣିବା ସେ କାଳରାତିର କଥା।
ବାଲେଶ୍ୱର ବାହାନଗା ଟ୍ରେନ୍ ଟ୍ରାଜେଡ଼ିରେ ହଜାର ହଜାର ଲୋକ ଆହତ ହୋଇଥିଲେ। ସେ ଆହତଙ୍କ ମଧ୍ୟରେ ଥିଲେ କଟକ ଜୋବ୍ରା ଅଞ୍ଚଳର ଚନ୍ଦନ। ଚନ୍ଦନ ଯେତେବେଳେ ଟ୍ରେନ୍ ଆକ୍ସିଡେଣ୍ଟରେ ଶିକାର ହୋଇଥିଲେ, ତାପରେ ନିଜେ ଆହତ ଅବସ୍ଥାରେ ମଧ୍ୟ ଦୁଇ ଜଣ ଯୁବତୀଙ୍କୁ ଉଦ୍ଧାର କରିଥିଲେ। ସେଦିନକାର କାଳ ରାତି କ'ଣ ଥିଲା, ଚାଲନ୍ତୁ ଆମେ କଥା ହେବା। କ'ଣ କେମିତି ସେଦିନ ଘଟଣା ଘଟିଥିଲା, ଆଉ କେମିତି ସେ ଉଦ୍ଧାର କରିଥିଲେ ଆଉ ନିଜେ ମଧ୍ୟ ଉଦ୍ଧାର ପାଇଥିଲେ। ଚନ୍ଦନ, ସେଦିନ କ'ଣ ଘଟଣା ଘଟିଥିଲା?
ଆଜ୍ଞା।
ଆପଣ କେଉଁଠି ଯାଉଥିଲେ, କେଉଁଠୁ ଆସୁଥିଲେ?
ସାର୍। ସାର୍, ମୁଁ ବାଲେଶ୍ୱରରୁ କଟକ ଆସୁଥିଲି। ସେଦିନ ବାପାଙ୍କ ଦେହ ଖରାପ ଶୁଣିଲି, ମୋ ଝିଅ ଦେହ ବି ଖରାପ ଶୁଣିଲି। ବିଶେଷ ସେଦିନ ମୋର ଆସିବାର ନଥିଲା, କିନ୍ତୁ ଦେହ ଶୁଣିଲା ପରେ ଆସିବା ପାଇଁ ସ୍ଥିର କଲି। ଅଫିସ୍ କାମ ସାରି ମୁଁ 6:40ରେ ଆସିକି ଟ୍ରେନ୍ ପହଞ୍ଚିଲି। ଆସି କରମଣ୍ଡଳ ଟ୍ରେନ୍ ରାଇଟ୍ ଟାଇମ୍ରେ ସେଦିନ ଥିଲା। ସେଠୁ ଚଢ଼ିଲି। ଚଢ଼ିଲା ପରେ ପ୍ରଥମ ବଗିରେ ସାର୍ ମୁଁ ଚଢ଼ିଥିଲି। ଏତେ ଭିଡ଼ ଥିଲା ଯେ ଜେନେରାଲ ବଗି ଓହ୍ଲେଇ ପଡ଼ିଲି। ଦ୍ୱିତୀୟ ବଗିରେ ମଧ୍ୟ 2 ଷ୍ଟେପ୍ ଚଢ଼ିଛି, ଓହ୍ଲେଇ ପଡ଼ିଲି। ଚାଲି ଚାଲି ଚତୁର୍ଥ ବଗି ପାଖକୁ ଗଲି, ଦେଖିଲି ସେଥିରେ ବି ଗୋଟେ ପ୍ରକାର ଭିଡ଼। 6 ନମ୍ବର ବଗିର ପ୍ରଥମ ଆଡ଼କୁ ଚଢ଼ି ହେବା କଷ୍ଟସାଧ୍ୟ ହେଲା। ମୁଁ ପଛପଟକୁ ପଳାଇଲି। ପଛପଟକୁ ଯିବା ପରେ ଟ୍ରେନ୍ ଚାଲିଲା, ବହୁତ ସ୍ପିଡ଼ରେ ଗଲା। ଖୁସି ଥାଏ ଯେ ଆଜି ଟ୍ରେନ୍ ଶୀଘ୍ର ଆସିଛି, ଘରେ ପହଞ୍ଚିବି, ଝିଅକୁ ଟିକେ ଡକ୍ଟର ଦେଖେଇବି, ବାପାଙ୍କ କଥା ବୁଝିବି। ଖୁସି ମନରେ ଯାଇକି ଠିଆ ହେଇଥିଲି। ସେ 3 ଭଉଣୀ କି 4 ଭଉଣୀ ଥିଲେ, 2 ସାଙ୍ଗ ବି ଥିଲେ। ଟ୍ରେନ୍ଟା ବଗି ଝିଅରେ ଭର୍ତ୍ତି ହେଇଥିଲା। ମୁଁ କହିଲି, ମ୍ୟାଡ଼ାମ୍, ମୁଁ ଟିକେ ଉପରେ ବସିବି। ସେ କହିଲେ, ହଁ ବସନ୍ତୁ ସାର୍। ଗୋଟେ ପ୍ରକାର ହଁର ଇସାରା ଦେଲେ, ମୁଁ ଉପରେ ବସିଲି। ଟ୍ରେନ୍ର ସ୍ପିଡ଼ ବହୁତ ସ୍ପିଡ଼ ଥାଏ। ହଠାତ୍ ଗୋଟେ ମାନେ ବିସ୍ଫୋରକ, ଯାହାକି କାନ ଶବ୍ଦ ହେଲା ଭଳିଆ ଶୁଭିଲା। ମୋତେ ଯେମିତି ଲାଗିଲା ଗୋଟେ କ'ଣ ହେଲା। ତାପରେ ଟ୍ରେନ୍ଟି ଯେମିତି ଚାପି ହେବାକୁ ଲାଗିଲା ଧୀରେ ଧୀରେ, କିଛି ସମୟ ସେକେଣ୍ଡର କଥା। ତାପରେ ମୋତେ ଯେମିତି କିଏ ଗୋଟେ କହିଲା ବା ମନକୁ ମୋର ଆସିଲା, ମୁଁ ଉପରେ ବସିଥାଏ ଚକା ପକେଇକି, ମୁଁ ଦେଖିଲି ମୋ ସିଟ୍ଟା ଉଡ଼ିକିନା ଗଲା ଫୁଟବଲ୍ ଭଳିଆ। ଲୋକଟା ଯିଏ ପାଣି ନେଇକି ଆସୁଥିଲା, ସେ ପାଣି ବୋତଲ ମୋ ଆଡ଼କୁ ଆସିଲା। ମୁଁ ସେତିକି ମୋ ଆଖି ଦେଖିଛି, ଆଉ କିଏ କ'ଣ ହେଲା ଜଣା ନାହିଁ। ଚିତ୍କାର ଗୋଟେ ଯେମିତି କିଏ କାହାକୁ ମାରି ଦେଉଛି ତଣ୍ଟି ଚିପି, ସେ ପୁରା ଚିତ୍କାର ଆସିଲା। ଫାଟ ଭଳିଆ ଲାଇଟ୍ ଆସେ, ସେମିତି ଗୋଟେ ହେଇଛି ଟ୍ରେନ୍। ଦେଖନ୍ତୁ, ସେଇଟା ରାସ୍ତା ନୁହଁ। ସେଇ ରାସ୍ତା ପଟୁ ମୁଁ ବାହାରିଲି। ବାହାରିବା ସମୟରେ ଯେତେବେଳେ ବାହାରକୁ ପଳେଇ ଆଇଛି, ସେ କିଛି ଲୋକ ଉପରେ ଚଢ଼ିକି ପଳେଇ ଆଇଛି ମୁଁ। ତା ଭିତରେ ମୋ ଜୀବନ ବଞ୍ଚିବା ବିକଳରେ ମୁଁ ତଳକୁ ପଳେଇ।
ଜୀବିତ ଥିଲେ ନା କ'ଣ?
ସାର୍, ମୃତ୍ୟୁ। ମୁଁ ଏଇଟା ଜାଣିଲି କେତେବେଳେ ତଳକୁ ଆଇଛି। ସେ ତଳକୁ ଆସିଲା ପରେ ମୋ ଦେହରୁ ଗମ ଗମ ଝାଳ ବାହାରିଛି। ମୋ ପ୍ୟାଣ୍ଟ ସାର୍ଟ ପୁରା ଚିରି ଯାଇଛି, 2 ଖଣ୍ଡ ହେଇଯାଇଛି। ତାପରେ ମୁଁ ସାର୍ଟଟା ଖୋଲି ପକେଇଲି, ସେ ଗରମ ଭିତରୁ ବାହାରିକି ଚିରାଟାକୁ ଫାଡ଼ି ପକେଇଲି। ଆହୁରି ମୁଁ ମରିଯିବି ଯେମିତି। ତଳେ ଆସି ଦେଖିଲି ଆହୁରି ଲୋକ ମରିଛନ୍ତି। ସେ ଛୋଟ ମୋବାଇଲରେ ପୁନର୍ବାର ସେ ଭିତରକୁ ସେଇ ବାଟ ଦେଇକିନା ଗଲି। ଗଲାବେଳକୁ ସେ ଝିଅ ଉପରେ ପଡ଼ିଯାଇଛି କିଛି ଜିନିଷ। ସେ ଚିଲଉଛି, ବାହାରି ପାରିବ, ଉଠିପାରିବ, ମୁଁ ଧରିଛି, ମୋତେ ହାତ ଧରି ଟାଣିଲି। ତାପରେ ସେ ମୋ ସାଙ୍ଗେ ସାଙ୍ଗେ ଗୋଡ଼ ତଳକୁ ଗଲା, ଅଙ୍କଲ ମୋର ବଞ୍ଚିବା, ମୋ ଭଉଣୀ ତା ଭିତରେ ପଡ଼ିଛି। କାରଣ ମୁଁ ତାଙ୍କରି ପାଖକୁ 10 ମିନିଟ୍ ତଳେ ତାଙ୍କର ଖୁସି ହସ ମୁହଁ ଦେଖିକି ଚଢ଼ିଥିଲି 3 ନମ୍ବର ଉପରକୁ ସିଟ୍କୁ। ସେଠୁ ତା ଭିତରେ ଦେଖୁଛି, ଯେଉଁ ବାଟ ଦେଇକିନା ଗଲି, ସେ ଲୋକଟି ମରିଯାଇଛି, ଆଉ କିଛି ନାହିଁ, ଟୋଟାଲି ପଡ଼ିଛି। ମୁଁ ଜାଣିପାରିଲି ମରିଯାଇଛି। ଆଉ ଦୁଇଟି ଲୋକଙ୍କର ହାତ ଗୋଡ଼ ଭାଙ୍ଗି ଯାଇଛି, ହାତ ଗୋଡ଼ ଅଣ୍ଟା ଭାଙ୍ଗି ଯାଇଛି, ହାତ ଭାଙ୍ଗି ଯାଇଛି। ତାପରେ ଦୁଃଖର ବିଷୟ, କାନ୍ଦ ପଳେଇ ଆସୁଥାଏ। ସେ ଲୋକକୁ ଦେଖିକି କ'ଣ ନିଜକୁ ସେଭ୍ କରିବି ନା ତାକୁ ବଞ୍ଚେଇବି? ସିଏ ଖାଲି ମୋ ଗୋଡ଼ ହାତରେ ପଡ଼ୁଥାଏ, ମୋ ଭଉଣୀକୁ ବଞ୍ଚାଅ। ସେଟା ଆମେ ସେ ଉଠେଇଲୁ, ସେ ସିଟ୍ ଗୁଡ଼ା କାଢ଼ିକି ବାହାରକୁ କାଢ଼ିଲି। କାଢ଼ିବା ସତ୍ତ୍ୱେ ମୁଁ ସାର୍ ଏତେ ବଳ ମଧ୍ୟ ନୁହେଁ।
ସେତେବେଳେ କେହି ରେସ୍କ୍ୟୁ ଟିମ୍ ଆସିନଥାନ୍ତି, କେହି ନଥାନ୍ତି।
ନାଇଁ ସାର୍, କେହି ନଥାନ୍ତି, ପୁରା ଅନ୍ଧାର। ତା ଭିତରେ କ'ଣ ଛୋଟିଆ ଲାଇଟ୍, ଯେଉଁଟା ଭଙ୍ଗା ଲାଇଟ୍ରୁ ଟିକେ ଲାଇଟ୍ ତାକୁ ଉଠେଇକି, ସେ ଲାଇଟ୍ ନଥାଏ ସାର୍, ସେ ଅନ୍ଧାର ଭିତରେ ମୁଁ କହିଲି ଏପଟେ ଭାଙ୍ଗିଛି, ଯେଉଁ ପଟେ ଚଢ଼ୁଥିଲି ମୁଁ ସେଇପଟେ ତାକୁ ବାହାର କରିବା। ମଙ୍ଗଳବାର ରାତିରେ ଯେତେବେଳେ ସେଠି ଲୋକଙ୍କ ସବୁ ଅପରେସନ୍ ହେବା ଲାଗିଲା, ମୋତେ ସବୁ ଡକ୍ଟର ଦେଖିଲେ, କହିଲେ ତୁମର ଭାଗ୍ୟବଶତଃ ଭାଙ୍ଗି ନାହିଁ କିଛି, ସବୁ କ୍ରାକ୍ ଟାଇପ୍ର ମାଡ଼ ହେଇଛି। ମୋର ଆଣ୍ଠୁ ଗୋଡ଼ ସବୁ ଟୋଟାଲ୍ ମାଡ଼ ହେଇଛି। ମୁଁ କହିଲି ସାର୍, ମୋ ଉପରେ ବହୁତ ଜିନିଷ ପଡ଼ିଛି, ତା ମାନେ ପିଠି ଦରଜ ବି ଅଛି, ଏବେ ବି ଭଲ ହେଇନି। ହାତ ମୁଠା ଏବେ ବି ହେଲାଣି ଯଦିଓ କମ୍ପ୍ଲିଟ୍ ହେଉନି। ଗୋଡ଼ ଆଜି ପେନ୍ ହେଉଛି କ'ଣ ପାଇଁ? ଆଜି 3ଟା 4ଟା ବେଳକୁ ପେନ୍ ହେଉଥିଲା।
ଦେଖିଲେ, ଆମେ କଥା ହେଉଥିଲେ ଚନ୍ଦନଙ୍କ ସହ। ସେ ଯେତେବେଳେ ସେଇ କଥାଟାକୁ କହୁଥିଲେ, ସେତେବେଳେ ତାଙ୍କ ଆଖି ମଧ୍ୟ ଛଳଛଳ ହେଇଯାଇଥିଲା, ଆଖିରୁ ଲୁହ ମଧ୍ୟ ଆସୁଯାଇଥିଲା। କାରଣ ସେଦିନକାର ହୃଦୟ ବିଦାରକ ଦୃଶ୍ୟ କେବେ ବି ଚନ୍ଦନଙ୍କ ଆଖିରୁ ଲିଭିବନି। ଯେତେବେଳେ ବି ତାଙ୍କର ଶୋଇବେ, ସେଇଟା ନିଶ୍ଚୟ ଆଖିରେ ଆଖି ଆଗକୁ ଚାଲି ଆସିବ।
କିନ୍ତୁ ୟାରି ଭିତରେ ଚନ୍ଦନ ନିଜର ଜୀବନ ବଞ୍ଚାଇବା ସହ ଅନ୍ୟର ଜୀବନ ବଞ୍ଚାଇ ନିଶ୍ଚିତ ମହାନ ମାନବିକତାର ପରିଚୟ ଦେଇଛନ୍ତି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଜଗନ୍ନାଥ ପ୍ରସାଦ, ନ୍ୟୁଜ୍ 7।